ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ବାଜିଲା ନିର୍ବାଚନୀ ବିଗୁଲ, ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ହେବ ମତଦାନ। ଦେଶରେ ଆଜିଠାରୁ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଲୋକସଭା ନିର୍ବାଚନରେ 33% ମହିଳା ପ୍ରାର୍ଥୀ ଦେବ ବିଜେଡି, କଟାକ୍ଷ କଲା ବିଜେପି। ପାରାଦୀପରେ ପଦ୍ମ ଫୁଟାଇ ପାରନ୍ତି ଦାମ, କହିଲେ 3 ଦିନ ଭିତରେ ସ୍ପଷ୍ଟ ହେବ ଚିତ୍ର। ଖାରବେଳ ସ୍ୱାଇଁ ମଧ୍ୟ ବିଜେପିରେ ହେବେ ସାମିଲ। ଇଥିଓପିଆର ଏୟାରଲାଇନ୍ସର ବିମାନ ଦୁର୍ଘଟଣା, 157 ମୃତ୍ୟୁ ଆଶଙ୍କା। ଆଦିସରୁ କେନିଆର ନାଇରୋବି ଯାଉଥିଲା ବିମାନ। ଖୁବ୍ ଶୀଘ୍ର ଭାରତ ଫେରିବେ ନୀରବ ମୋଦି, ପ୍ରତ୍ୟର୍ପଣ ଆବେଦନ ଗ୍ରହଣ କଲା ବ୍ରିଟେନ, ୱେଷ୍ଟମିନିଷ୍ଟର କୋର୍ଟରେ ମାମଲା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ତନୁଶ୍ରୀ ପାରିକ ଭାରତର ପ୍ରଥମ ମହିଳା ଯିଏ ରାଜସ୍ଥାନରେ ଭାରତ ପାକ୍ ସୀମାରେ ଦେଶର ସୁରକ୍ଷା କରୁଛନ୍ତି। ଆସିଷ୍ଟାଣ୍ଟ କମାଣ୍ଡର ପୋଷ୍ଟରେ ତାଙ୍କୁ ନିଯୁକ୍ତି କରାଯାଇଛି। ତନୁଶ୍ରୀ ଚାକିରି ଟଙ୍କା ପାଇଁ ନୁହେଁ, ବରଂ ନିଜ ଆଗ୍ରହ ପାଇଁ ସେନାରେ ଭର୍ତ୍ତି ହୋଇଛନ୍ତି। ପିଲାବେଳୁ ତାଙ୍କ ସେନାବାହିନୀରେ ରହି ଦେଶ ସେବା କରିବାର ଇଚ୍ଛା ଥିଲା। 2014 ମସିହାରେ ତନୁଶ୍ରୀ ଟ୍ରେନିଂ ଆରମ୍ଭ କରିଥିଲେ। ସୁରକ୍ଷା ବଳ ଏକାଡେମୀରେ ଆୟୋଜିତ ହୋଇଥିବା ପାସିଂ ଆଉଟ୍ ପରେଡରେ ଦେଶର ପ୍ରଥମ ମହିଳା ଅଧିକାରୀ ଭାବେ ଭାଗ ନେଇଥିଲେ। 52 ସପ୍ତାହରେ ଟ୍ରେନିଂ ପରେ ତନୁଶ୍ରୀଙ୍କୁ ଭାରତ ପାକ୍ ସୀମାରେ ନିଯୁକ୍ତି କରାଯାଇଛି। ତନୁଶ୍ରୀ କହିଛନ୍ତି, ସେ ସେନାବାହିନୀରେ ଭର୍ତ୍ତି ହେବା ସେତେବେଳେ ସଫଳ ହେବ ଯେତେବେଳେ ଦେଶର ଅନ୍ୟ ଝିଅମାନେ ମଧ୍ୟ ସେନାବାହିନୀରେ ସାମିଲ ହେବେ। ବାଜିଲା ନିର୍ବାଚନୀ ବିଗୁଲ। ସପ୍ତଦଶ ଲୋକସଭା ନିର୍ବାଚନ ସହିତ ଦେଶର ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ଏହା ସହିତ ଆଜିଠୁ ନିର୍ବାଚନ ଆଚରଣ ସଂହିତା ଲାଗୁ ହୋଇଛି। ଚଳିତ ନିର୍ବାଚନ ଅପ୍ରେଲ ମେ ମାସରେ ସାତଟି ପର୍ଯ୍ୟାୟରେ ହେବ। 543 ଲୋକସଭା ସିଟ୍ରେ ନିର୍ବାଚନ ହେବ। ଏପ୍ରିଲ 11ରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେଉଥିବା ବେଳେ ମେ 19ରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ ହେବ। ମେ 23ରେ ଫଳାଫଳ ଘୋଷଣା ହେବ। ଲୋକସଭା ନିର୍ବାଚନ ସହିତ ଆନ୍ଧ୍ରପ୍ରଦେଶ, ଜାମ୍ମୁ କାଶ୍ମୀର, ସିକିମ, ଓଡ଼ିଶା ଓ ଅରୁଣାଚଳ ପ୍ରଦେଶର ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ମତଦାନ ହେବ। ଏପ୍ରିଲ 11 ପ୍ରଥମ ପର୍ଯ୍ୟାୟ, ଏପ୍ରିଲ 18ରେ ଦ୍ୱିତୀୟ ପର୍ଯ୍ୟାୟ, ଏପ୍ରିଲ 23ରେ ତୃତୀୟ ପର୍ଯ୍ୟାୟ ଏବଂ ଏପ୍ରିଲ 29ରେ ଚତୁର୍ଥ ପର୍ଯ୍ୟାୟ, ମେ 6ରେ ପଞ୍ଚମ ପର୍ଯ୍ୟାୟ, ମେ 12ରେ ଷଷ୍ଠ ପର୍ଯ୍ୟାୟ ଏବଂ ମେ 19ରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ମେ 23ରେ ନିର୍ବାଚନର ଫଳାଫଳ ଘୋଷିତ ହେବ। କେନ୍ଦ୍ରାପଡ଼ା ମିଶନ ଶକ୍ତି ସମାବେଶର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଆସନ୍ତା ନିର୍ବାଚନରେ ଓଡ଼ିଶାକୁ 33% ମହିଳା ସଂସଦକୁ ଯିବେ। ମହିଳା ସଶକ୍ତିକରଣ କ୍ଷେତ୍ରରେ ସାରା ଦେଶକୁ ଓଡ଼ିଶାର ମାଆମାନେ ବାଟ ଦେଖାଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯଦି ଭାରତକୁ ଅଗ୍ରଣୀ ଦେଶ ହେବାର ଅଛି, ତେବେ ମହିଳା ସଶକ୍ତିକରଣ ଦ୍ୱାରା ହୋଇପାରିବ। ମହିଳା ସଶକ୍ତିକରଣ ପାଇଁ ଜାତୀୟ ଦଳମାନେ ଯାହା କରୁଛନ୍ତି ତାହା ପାଳନ କରନ୍ତୁ। ବଳଦେବଜୀଉଙ୍କ ପବିତ୍ର ଭୂମି କେନ୍ଦ୍ରାପଡ଼ାରୁ ଏହି ଘୋଷଣା ସାରା ଭାରତରେ ଇତିହାସ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ମହିଳାଙ୍କୁ ସଶକ୍ତ କରିବାକୁ ବିଜୁବାବୁ ସ୍ୱପ୍ନ ଦେଖିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଏହି ଘୋଷଣା ପରେ ବିଜେପି ସରକାରଙ୍କୁ କଟାକ୍ଷ କରିଛି। ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର କହିଛନ୍ତି ଯେ ମହିଳା ସଂରକ୍ଷଣକୁ ନେଇ ରାଜ୍ୟ ସରକାର ଦୋମୁହାଁ ନୀତି ଆପଣାଉଛନ୍ତି। ରାଜ୍ୟ ସରକାର ମହିଳାଙ୍କ ସଂରକ୍ଷଣ ପାଇଁ ପ୍ରଥମେ ବିଧାନସଭାରେ ସଂରକ୍ଷଣ ରଖନ୍ତୁ ଏବଂ ପରେ ଲୋକସଭାରେ କରିବେ ବୋଲି ସମ୍ବିତ କହିଛନ୍ତି। ନବୀନ ପଟ୍ଟନାୟକ ଚତୁର୍ଥ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏବେ ତାଙ୍କୁ ରାଜନୀତିରୁ ଅବସର ନେବା ଉଚିତ ବୋଲି କହିଛନ୍ତି ଢେଙ୍କାନାଳ ବିଜେଡି ସାଂସଦ ତଥାଗତ ଶତପଥୀ। ତଥାଗତ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ନବୀନ ପଟ୍ଟନାୟକ ଅବସର ଗ୍ରହଣ କରିବା ଉଚିତ। ନବୀନ ପଟ୍ଟନାୟକ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ହେଲେଣି, ଏବେ ଆଉ କେତେ ଥର ମୁଖ୍ୟମନ୍ତ୍ରୀ ହେବେ ବୋଲି ପ୍ରଶ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅନ୍ୟମାନଙ୍କୁ ମଧ୍ୟ ସୁଯୋଗ ଦେବା ଦରକାର ବୋଲି ତଥାଗତ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାର ଅଧିକାଂଶ ଗଣମାଧ୍ୟମ ଏବେ ନବୀନଙ୍କ ନିୟନ୍ତ୍ରଣରେ ରହିଛି। ଗଣମାଧ୍ୟମ ଆଶାନୁରୂପ କାମ ନ କଲେ ଗଣତନ୍ତ୍ର ବିପଦରେ ରହିବ ବୋଲି ସେ କହିଛନ୍ତି। ଗତ କିଛି ଦିନ ତଳେ ତଥାଗତ ନିର୍ବାଚନ ଲଢ଼ିବେ ନାହିଁ, ରାଜନୀତିରୁ ଦୂରେଇ ରହି ସାମ୍ବାଦିକତାକୁ ପ୍ରାଥମିକତା ଦେବେ ବୋଲି କହିଥିଲେ। ବରିଷ୍ଠ ନେତା ଦାମୋଦର ରାଉତ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ଧରିଛି। ଦିଲ୍ଲୀରୁ ଫେରି ସେ ବିଜେପିରେ ମିଶିବା ନେଇ ପ୍ରକ୍ରିୟା ଆରମ୍ଭ କରିଥିବା କଥାକୁ ସେ ସ୍ୱୀକାର କରିଛନ୍ତି। ହେଲେ ତାହା ଚୂଡ଼ାନ୍ତ ହୋଇନାହିଁ। 3 ଦିନ ଭିତରେ ଏନେଇ ଚିତ୍ର ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। କଂଗ୍ରେସ ମଧ୍ୟ ତାଙ୍କ ସହଯୋଗ ଲୋଡୁଥିବା ଦାମ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୋର କିଛି ଅଭୀପ୍ସା ନାହିଁ। ନବୀନଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାରର ସରକାରଙ୍କୁ ଯିଏ ହଟାଇ ପାରିବ, ତାଙ୍କ ପ୍ରତି ମୋର ନୈତିକ ସମର୍ଥନ ରହିବ। ଗତକାଲି ଦିଲ୍ଲୀରେ ଦାମୋଦର ରାଉତ କିଛି କେନ୍ଦ୍ରୀୟ ନେତାଙ୍କୁ ଭେଟିଥିବା ସୂଚନା ମିଳିଛି। ଶାସକ ବିଜେଡିକୁ ମାତ୍ ଦେବା ପାଇଁ ଶକ୍ତି ଗୋଟାଉଛନ୍ତି ବିରୋଧୀ। ତେଣୁ ଏବେ ବିଜେପି ମୁହାଁ ଓଡ଼ିଶା ଗଣତାନ୍ତ୍ରିକ ସାମ୍ମୁଖ୍ୟର ଖାରବେଳ ସ୍ୱାଇଁ ଓ ବ୍ରଜକିଶୋର ତ୍ରିପାଠୀ। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ଅଞ୍ଚଳ ବୁଲି ଉଭୟ ବ୍ରଜ ଓ ଖାରବେଳ ବିଜେଡି ବିରୋଧରେ ଜନସଭା କରୁଥିବା ଦେଖିବାକୁ ମିଳିଛି। ତେଣୁ ଏମାନେ ଯଦି ବିଜେପିରେ ସାମିଲ ହୁଅନ୍ତି, ତେବେ ଏହାର ଫାଇଦା ବିଜେପି ଉଠାଇବାକୁ ଚାହିଁବ। ଏନେଇ ଖାରବେଳ କହିଛନ୍ତି ଯେ ସେ ବିଜେପିରେ ସାମିଲ ହୋଇ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି। ଏନେଇ ସେ 4 ଦିନ ତଳେ ପ୍ରଭାରୀ ଅରୁଣ ସିଂଙ୍କ ସହ କଥା ହୋଇଥିଲେ। ଜୟପୁର ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ କଲା ଜୟପୁର ପୋଲିସ। ଅଭିଯୋଗକାରୀ ପୁଅ ଲାତିଫ ରେହମାନ ହିଁ ବୃଦ୍ଧ ବାପା ମାଙ୍କୁ ହତ୍ୟା କରିଛି। ଏକ ପ୍ରେସମିଟ୍ରେ ସୂଚନା ଦେଲେ ଜୟପୁର ଏସ୍ଡିପିଓ ସାଗରିକା ନାଥ ଓ ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗିଧି। ମୃତ ବାପା ନିଜ ସମ୍ପତ୍ତି ବିକ୍ରି ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ତାହାକୁ ଭାଗ ଦେବାକୁ ଚାହୁଁନଥିଲା ଅଭିଯୁକ୍ତ। ଏଥିରେ ବାପା ମା ସହମତି ହେଉନଥିବାରୁ ଯୋଜନା କରି ହତ୍ୟା କରାଯାଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଏଥିସହ ମାରଣାସ୍ତ୍ର ଓ ଲୁଟ୍ ହୋଇଥିବା ସୁନା ଗହଣାକୁ ଜବତ କରିଛି ପୋଲିସ।
ଖବର ଆସିଥିଲା ସକାଳେ 9ଟା 9:30 ଭିତରେ କି ଜୟନଗର ଏରିଆରେ ଗୋଟେ ଡବଲ ମର୍ଡ଼ର ହେଇଯାଇଛି। ଆମର ଟିମ୍ ଯାଇକି ତଦନ୍ତ କଲା ପରେ ଆଜି ଆମକୁ ଜଣାପଡ଼ିଛି କ୍ଲିୟରଲି କି ତାଙ୍କର ଯିଏ ପୁଅ ଅଛନ୍ତି, ଡିସିଜ୍ଡଙ୍କ ପୁଅ, he is the prime accused in the case. Major motive for the murder is property dispute. ସେ ଯେଉଁ ତାଙ୍କର ଗୋଟେ ଜମି ଥିଲା, ତାକୁ ବିକ୍ରି କରିକି ଯେଉଁ ଟଙ୍କାଟା ମିଳିବ, ଝିଅକୁ ଯିବ ନା ପୁଅକୁ ଯିବ, ସେଇ ବିଷୟରେ ବାପା ଓ ପୁଅ ଭିତରେ ଝଡ଼ପ ହେଇଥିଲା, ଯାହା ସତ୍ତ୍ୱେ ସେ ଗୋଟେ ଆଇରନ୍ ରଡ଼୍ ଯେଉଁଠି ସେଠି ସିନ୍ ଅଫ୍ କ୍ରାଇମ୍ରେ ପଡ଼ିଥିଲା, ତାକୁ ନେଇକି ତାଙ୍କ ମୁଣ୍ଡରେ ଆଘାତ କଲେ ବାପାଙ୍କର, ତାପରେ ପରେ ମାଆଙ୍କର ମୁଣ୍ଡରେ ଆଘାତ କଲେ। ତାପରେ ଗୋଟେ ସେଠି ଡ୍ରିଲିଂ ମେସିନ୍ ପଡ଼ିଥିଲା, ଯାହାର ପଏଣ୍ଟେଡ଼ ଏଜ୍କୁ ନେଇକି ତାଙ୍କ ମୁଣ୍ଡରେ ଆଘାତ କଲେ, ଯାହା ଯୋଗୁଁ ଏକ୍ସେସିଭ୍ ବ୍ଲିଡ଼ିଂ ଯୋଗୁଁ ଦୁଇ ଜଣ ଯାକର ଡେଥ୍ ହେଇଗଲା ସେଇଠି।
ରହମାନ।
କ'ଣ ଘଟଣା ଘଟିଛି ଆଜ୍ଞା?
କ'ଣ ପୋଲିସ ବାଲା ତ କାହିଁ ଏବେ ଯାଏଁ କିଛି କହୁନାହାନ୍ତି ସେମାନେ।
କ'ଣ ଆପଣ କ'ଣ ଜାଣିଛନ୍ତି?
ମୋର ଚୋରି ହେଇଛି, ମୁଁ ଆମର ବାପା ମାଆକୁ ମାରି ଦେଇଛନ୍ତି।
କ'ଣ କେମିତି ମାରିଛନ୍ତି ଆଜ୍ଞା?
କ'ଣ କିଛି ମୋତେ ଦେଖାଉନାହାନ୍ତି ନା, ମୋତେ କିଛି ପଚାରୁନାହାନ୍ତି ବି।
ଆପଣ ଭିତରେ ଯାଇଥିଲେ?
ମୁଁ ଭିତରେ ଯାଇନି।
ଆପଣ କେମିତି ଜାଣିଲେ, କ'ଣ କେମିତି?
ମୁଁ ସକାଳୁ 8ଟା ବେଳେ ଆସିକି କବାଟ ମାରିଲା, କିଏ ଫିଟେଇଲେ ନାହିଁ।
ହଁ, ତାପରେ?
ତାପରେ ଯାଇକି ମୁଁ ଆମର ସାଇରସ୍ ଗୋଟେ ପିଲାକୁ ଡାକିଲି, ତାପରେ ଆମ ଶଳାକୁ ଡାକିଲି।
ତାପରେ?
ତାପରେ ଯାଇକି ତାଙ୍କ ମନକୁ ଯାଇକି ପୋଲିସକୁ ଡକେଇଲେ। ତାପରେ ସବୁ ଆଙ୍ଗଣ ସବୁ କାନ୍ଥ ଫାନ୍ଥ ଚଢ଼ିକି ଦେଖିଲେ ଆଉ କହିଲେ କି କିଏ କିଛି ନାହାନ୍ତି।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
କେନିଆର ରାଜଧାନୀ ନାଇରୋବି ଅଭିମୁଖେ ଯାଉଥିବା ଇଥିଓପିଆର ଏୟାରଲାଇନ୍ସର ଏକ ବୋଇଂ ବିମାନ ଆଜି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 149 ଜଣ ଯାତ୍ରୀ ଓ 8 ଜଣ ବିମାନ କର୍ମଚାରୀ ଥିଲେ। ସମସ୍ତେ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। ଇଡି 302 ନମ୍ବର ବିଶିଷ୍ଟ ଏହି ବିମାନଟି ଇଥିଓପିଆର ରାଜଧାନୀ ଆଡିସ୍ ଆବାବଠାରୁ 62 କିଲୋମିଟର ଦୂର ବିସାଫତୁ ସହର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଇଥିଓପିଆନ୍ ଏୟାରଲାଇନ୍ସର ଜଣେ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସ୍ପଷ୍ଟ ହୋଇଛି। ପୁଲୱାମା ଆତଙ୍କବାଦୀ ହମଲା ଘଟଣାରେ ପାକିସ୍ତାନକୁ ଦେବାକୁ ପଡ଼ିଛି ବହୁ ମୂଲ୍ୟ। ଭାରତ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ପାକିସ୍ତାନ ମଧ୍ୟକୁ ପ୍ରବାହିତ ହେଉଥିବା ସତଲେଜ, ରବି ଓ ବିସ୍ ନଦୀର ଜଳକୁ ଆଜିଠାରୁ ପାକିସ୍ତାନ ମଧ୍ୟକୁ ପ୍ରବାହିତ ହେବା ବନ୍ଦ କରିଦେଇଛି ଭାରତ। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ। କହିଛନ୍ତି ଯେ ପୂର୍ବରୁ ସତଲେଜ, ରବି ଓ ବିସ୍ ନଦୀ ଦେଇ ପାକିସ୍ତାନ ମଧ୍ୟକୁ ପ୍ରବାହିତ 0.53 ମିଲିୟନ ଏକର ଫିଟ୍ ଜଳକୁ ଆଜିଠାରୁ ବନ୍ଦ କରି ଦିଆଯାଇଛି। ଏହାକୁ ଏବେ ଦେଶ ମଧ୍ୟରେ ସଞ୍ଚିତ କରି ରଖାଯାଉଛି। ରାଜସ୍ଥାନ ଓ ପଞ୍ଜାବର ଆବଶ୍ୟକତା ସମୟରେ ଏହି ସଞ୍ଚିତ ଜଳକୁ ବ୍ୟବହାର କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ। ଲଣ୍ଡନରେ ନୀରବ ମୋଦି ଠାବ ହେବା ପରେ ତାଙ୍କୁ ପ୍ରତ୍ୟର୍ପଣ ନେଇ ରାଜି ହୋଇଛି ବ୍ରିଟେନ। ଭାରତ କରିଥିବା ପ୍ରତ୍ୟର୍ପଣ ଆବେଦନକୁ ଗ୍ରହଣ କରିଛି ବ୍ରିଟେନ। ଗତବର୍ଷ ଜୁଲାଇରେ ନୀରବ ମୋଦିଙ୍କୁ ଭାରତ ପ୍ରତ୍ୟର୍ପଣ ନେଇ ବ୍ରିଟେନ ସରକାରଙ୍କୁ ଚିଠି ଲେଖିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନୀରବଙ୍କ ପ୍ରତ୍ୟର୍ପଣ ନେଇ ବ୍ରିଟେନ ସରକାରଙ୍କ ପକ୍ଷରୁ ଇଡିକୁ ମଧ୍ୟ ସୂଚନା ଦିଆଯାଇଛି। ସେପଟେ ଭାରତୀୟ ସୁରକ୍ଷା ଏଜେନ୍ସି ମଧ୍ୟ ସକ୍ରିୟ ହୋଇଛି। ଇଣ୍ଟରପୋଲ ଓ ୟୁକେ ଅଥରିଟି ସହ ଆଲୋଚନା କରି ରେଡ୍ କର୍ଣ୍ଣର ନୋଟିସ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗିରଫ କରିବାକୁ ଦାବି କରିଛି ସିବିଆଇ। ନୀରବ ମୋଦି ଲଣ୍ଡନରୁ ଅନ୍ୟ ଦେଶକୁ ଫେରାର ହୋଇଯିବାର ସମ୍ଭାବନା ରହିଛି। ତେଣୁ ସେ ଯେପରି ଫେରାର ହୋଇନଯାଏ, ସେଥିପାଇଁ ଇଣ୍ଟରପୋଲ ୟୁକେ ସହ କଥା ହେବା ପାଇଁ ସିବିଆଇ ପକ୍ଷରୁ କୁହାଯାଇଛି। ନୀରବ ମୋଦି ଲଣ୍ଡନରେ ବୁଲୁଥିବା ଚିତ୍ର ସାମ୍ନାକୁ ଆସିଥିଲା। ସେଠାରେ ସେ ନୂଆ ହୀରା ବ୍ୟବସାୟ ଆରମ୍ଭ କରିଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତରପ୍ରଦେଶ ଗାଜିଆବାଦର ଇନ୍ଦିରାପୁରରେ ସିଆଇଏସ୍ଏଫ୍ 50ତମ ସ୍ଥାପନ ଦିବସରେ ଆୟୋଜିତ ହୋଇଥିବା ସମାରୋହରେ ଯୋଗ ଦେଇଥିଲେ। ଏହି ସମୟରେ ମୋଦି କହିଥିଲେ, ସିଆଇଏସ୍ଏଫ୍ର ଭୂମିକା ଦେଶର ସୁରକ୍ଷାରେ ମୁଖ୍ୟ ଭୂମିକା ନିଭାଇଥାଏ।
ସ୍ୱତନ୍ତ୍ର ଭାରତର ସ୍ୱପ୍ନକୁ ସ୍ୱୀକାର କରିବାରେ ସିଆଇଏସ୍ଏଫ୍ର ଭୂମିକା ମହତ୍ତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ବିପତ୍ତିକାଳୀନ ପରିସ୍ଥିତିରେ ସିଆଇଏସ୍ଏଫ୍ ଦୃଢ଼ତାର ସହ କାମ କରିଛି। 50 ବର୍ଷ ଧରି ସେମାନେ ଲୋକଙ୍କ ଆବଶ୍ୟକତା ଅନୁସାରେ କାମ କରିଛନ୍ତି। ଯଦି ମୁଁ ଏହି ସମାରୋହରେ ସାମିଲ ହୋଇନଥାନ୍ତି, ତେବେ ବହୁତ କିଛି ହରାଇଥାନ୍ତି। କୌଣସି ଜଣେ ବ୍ୟକ୍ତିକୁ ରକ୍ଷା କରିବା ସହଜ, କିନ୍ତୁ ଗୋଟିଏ ଦେଶକୁ ରକ୍ଷା କରିବା କଷ୍ଟଦାୟକ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଜମ୍ମୁ କାଶ୍ମୀରରେ ଉତ୍ତେଜନାମୂଳକ ପରିସ୍ଥିତିକୁ ଦେଖି ଆମେରିକା ନିଜ ନାଗରିକଙ୍କ ପାଇଁ ଆଡଭାଇଜ ଜାରି କରିଛି। ଏଥିରେ ଅପରାଧ ଓ ଆତଙ୍କବାଦୀ ଘଟଣାର ସମ୍ଭାବନାକୁ ଆଖି ଆଗରେ ରଖି ଅଧିକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଆମେରିକା ନିଜ ନାଗରିକମାନଙ୍କୁ ଜମ୍ମୁ କାଶ୍ମୀର ନ ଯିବାକୁ ପରାମର୍ଶ ଦେଇଛି। ଏହା ସହିତ ଭାରତ ପାକ୍ ସୀମାରୁ 10 କିମି ଦୂରରେ ରହିବାକୁ ମଧ୍ୟ କୁହାଯାଇଛି। ଏହା ସହିତ ଆକ୍ରମଣ ଓ ଦୁଷ୍କର୍ମ ଭଳି ଅପରାଧଗୁଡ଼ିକୁ ନେଇ ମଧ୍ୟ ସଚେତନ ରହିବାକୁ କୁହାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବାଜିଲା ନିର୍ବାଚନୀ ବିଗୁଲ। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ହେବ ମତଦାନ। ଦେଶରେ ଆଜିଠାରୁ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଲୋକସଭା ନିର୍ବାଚନରେ 33% ମହିଳା ପ୍ରାର୍ଥୀ ଦେବ ବିଜେଡି, କଟାକ୍ଷ କଲା ବିଜେପି। ପାରାଦୀପରେ ପଦ୍ମ ଫୁଟାଇ ପାରନ୍ତି ଦାମ, କହିଲେ 3 ଦିନ ଭିତରେ ସ୍ପଷ୍ଟ ହେବ ଚିତ୍ର। ଖାରବେଳ ସ୍ୱାଇଁ ମଧ୍ୟ ବିଜେପିରେ ହେବେ ସାମିଲ। ଇଥିଓପିଆର ଏୟାରଲାଇନ୍ସର ବିମାନ ଦୁର୍ଘଟଣା, 157 ମୃତ୍ୟୁ ଆଶଙ୍କା। ଆଦିସରୁ କେନିଆର ନାଇରୋବି ଯାଉଥିଲା ବିମାନ। ଖୁବ୍ ଶୀଘ୍ର ଭାରତ ଫେରିବେ ନୀରବ ମୋଦି, ପ୍ରତ୍ୟର୍ପଣ ଆବେଦନ ଗ୍ରହଣ କଲା ବ୍ରିଟେନ। ୱେଷ୍ଟମିନିଷ୍ଟର କୋର୍ଟରେ ମାମଲା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।